କୁକୁଡ଼ାମାନେ ଲଢ଼େଇ କରନ୍ତି, ଛେଳିମାନେ ଲଢ଼େଇ। ମୁଁ କାହା ସାଙ୍ଗେ ନାହିଁ, କିନ୍ତୁ ଦେଖିବା ପାଇଁ ଯାଇଛି। ନାଇଁ, ପ୍ରକୃତରେ ମୁଁ ନାହିଁ, କିନ୍ତୁ ଗୋଟେ ପୋଷ୍ଟରଟା ରଖିତ ଭାରି ଖୁସି ହେଇଥାନ୍ତି। ନା, ନିହାତି ପିଲାବେଳେ ତ ବହୁତ ଲଢ଼େଇ କରିଛି ଆଉ ବହୁତ ମାଡ଼ ବି ଖାଇଛି। ଅଧିକ ମାନେ ଆଗଥରିଆ ଲଢ଼େଇ କରିବି, କିନ୍ତୁ ଆଗଥରିଆ ମାଡ଼ ଖାଇବି। କିନ୍ତୁ ଏ ପୋଷ୍ଟର ଦେଖି ଲାଗୁଛି ଆଜି ନିହାତି ଏମାନେ ସବୁ ଲଢ଼େଇ କରି ପୋଷ୍ଟର ନିହାତି ଫଟେଇ ଦେବେ ଆଜି। ଏଭଳିଆ ପୋଷ୍ଟର ମୁଁ ଦେଖିନି କାହିଁ। ମାନେ ଦେଖୁନାହାନ୍ତି, ସମସ୍ତେ ପୁରା ତାଉକିରେ ଅନେଇଛନ୍ତି। ଦେଖନ୍ତୁ, କାହା ଆଖିରେ ମାନେ ସବୁ ଜଳୁଛନ୍ତି, ଦେଖୁନାହାନ୍ତି। ହାଣିଦେବେ ଟୋଟାଲି, ପୁରା ଓଡ଼ିଶାକୁ ଗିଳି ପକେଇବେ, ଏଇଭଳିଆ ଭାବରେ ହେଇଛି। ମୁଁ ବହୁତ ଏକ୍ସାଇଟେଡ଼, ଯେହେତୁ ଅଶୋକ ଭାଇନାଙ୍କ କଥା ଆପଣ ଜାଣିଛନ୍ତି। ଅଶୋକ ପତି ସିନେମା ମାନେ ନିହାତି ସେ ନୂଆ କିଛି ଏକ୍ସପେରିମେଣ୍ଟ କରିଥାନ୍ତି। ମୁଁ ତାଙ୍କୁ କହିଲି, ଭାଇନା କାହିଁ ନେଲେନି? ନା, ଲଢ଼େଇରେ ତୁ ଲଢ଼େଇ କରିପାରିବୁନି, ସେଥିପାଇଁ ସେ ମୋତେ ନେଇନାହାନ୍ତି। କିନ୍ତୁ ମୋତେ କାଲି ଫୋନ୍ କରିଥିଲେ, କହିଲେ ଆସି ଦେଖିବୁ ନିହାତି ସିନେମାଟା, ମାନେ ଆସି ଦେଖେ ଟିକେ। ମାନେ ନାଇଁ, ଲଢ଼େଇରେ ସେଭଳିଆ ଲଢ଼େଇ ମୁଁ କରିପାରିବିନି ଯେଉଁଭଳିଆ ଲଢ଼େଇ କରିକି ଏମାନେ ସବୁ ଅନେଇଛନ୍ତି। ଦୁର୍ଦ୍ଦାନ୍ତ ଖଳନାୟକ ଭଳିଆ ଲାଗୁଛନ୍ତି। କେଉଁ ଭଳିଆ ଲଢ଼େଇ କରୁଛନ୍ତି, ଖଣ୍ଡାରେ ମାରୁଛନ୍ତି କି କଟୁରୀରେ ଆଣୁଛନ୍ତି କି ଛୁରୀରେ ଭୁସୁଛନ୍ତି କି ଖାଲି ଗଡ଼ା ଗଡ଼ି ହେଇ କାଦୁଅରେ ଖାଲି ବୁଲୁଛନ୍ତି, ମୁଁ ଜାଣିପାରୁନି। କିନ୍ତୁ ଲଢ଼େଇଟା ଦେଖି ସାରିଲା ପରେ ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି।
ଆଚ୍ଛା, ଗେଡ଼ାନା ଯଦି ଥାନ୍ତେ ଲଢେଇରେ କଣ କରିଥାନ୍ତେ, କେମିତି ଲଢେଇ କରିଥାନ୍ତେ?
ଆଉ ମାଲିକା, ଗେଡ଼ାନା ସ୍ଥାନ ପୁରା ଅଲଗା, ଖେଳ ପୁରା ଅଲଗା। ସେ ସ୍ଥାନ ସେ ସ୍ଥାନ, ଏ ସ୍ଥାନ ଏ ସ୍ଥାନ, ସେ ଲଢ଼େଇ ସେ ଲଢ଼େଇ, ଏ ଲଢ଼େଇ ଏ ଲଢ଼େଇ, ଏ ଲଢ଼େଇ ସେ ଲଢ଼େଇ ନୁହଁ କି ସେ ଲଢ଼େଇ ଏ ଲଢ଼େଇ ନୁହଁ। ଏ ଲଢ଼େଇ ପୁରା ଅଲଗା ପ୍ରକାର ଲଢ଼େଇ।
ଲଢେଇରେ ବାବୁ ଜେନା ଅଛନ୍ତି।
ହଁ ବାବା, ହଁ ହଇଲୋ ବାବା, ଇଏ କାଇଁ କାଇଁ ଡାକୁଛ? ପୋଷ୍ଟର ବାହାରି ତମକୁ ଗୋଡ଼େଇବେ ଖଣ୍ଡା ଧରିକିରି। କିନ୍ତୁ ସିନେମାଟା ବହୁତ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏମିତି ଆମର ସବୁ ଯେତିକି ସବୁ ସିନେମା ବାହାରୁଛି, ସବୁ ପ୍ରଚାର ପ୍ରସାର କରନ୍ତୁ ଆଉ ଆମକୁ ଟିକେ ଆଗକୁ ଟିକେ ନିଅନ୍ତୁ। କାହାଣୀରେ ନିହାତି ମୁଁ ଯେତିକି ଶୁଣିଛି, ଆମ ମାନେ ସବୁ ଭଲ ହେଇଛି, ହେଇଛି, ଗୀତ ସବୁ ବଢ଼ିଆ ହେଇଛି। ଗୀତ ମାନେ ପୁରା ବର୍ତ୍ତମାନ ଚାଲିଲାଣି, ବର୍ତ୍ତମାନ ସବୁ ଗୀତଗୁଡ଼ା ସବୁ ହିଟ୍ ହେଇଗଲାଣି। ବର୍ତ୍ତମାନ ଦେଖୁଥିବେ, ଆଇଟମ୍ ସଙ୍ଗ ବି ପୁରା ଟୋଟାଲି ହିଟ୍ ହେଇଗଲାଣି। ଆଉ କାହାଣୀରେ ବହୁତ ଭଲ ଅଛି। ଆଉ ଡିରେକ୍ସନ୍ ଆପଣ ଜାଣିଥିବେ, ଅଶୋକ ଭାଇନା ମାନେ ସେ କାହାଣୀ କି କାହାଣୀ ସହିତ ଡିରେକ୍ସନ୍ ବି ସେଇ ଭଳିଆ ସେ ନିହାତି ନେଇଥିବେ। ତା ସାଙ୍ଗେ ଗୀତଟା ନିହାତି ଭଲ ହେଇଥିବ ବୋଲି ମୋର ଆଶା। ଆଉ ଦେଖିବା, ଦେଖି ସାରିଲା ପରେ କହିବି ଆଉ କ'ଣ। ଆସିଛି ସିନେମା ଦେଖିବା ପାଇଁ, ଆଜି ଆସିଛି ଦର୍ଶକ ହିସାବରେ। ଲଢ଼େଇ ସିନେମା କ'ଣଟା ହେଉଛି ମୁଁ ଜାଣିପାରୁନି। ମୁଁ ତ ଗାଁରେ ଦେଖିଛି କୁକୁଡ଼ାମାନେ ଲଢ଼େଇ କରନ୍ତି, ଛେଳିମାନେ ଲଢ଼େଇ। ମୁଁ କାହା ସାଙ୍ଗେ ନାହିଁ, କିନ୍ତୁ ଦେଖିବା ପାଇଁ ଯାଇଛି। ନାଇଁ, ପ୍ରକୃତରେ ମୁଁ ନାହିଁ, କିନ୍ତୁ ଗୋଟେ ପୋଷ୍ଟରଟା ରଖିତ ଭାରି ଖୁସି ହେଇଥାନ୍ତି।